ଆଜି ଆମେ ନେବା ଫଳର ରାଜା ପାଚିଲା ଆମ୍ବକୁ ନେଇକି ପରଫେକ୍ଟ ମେଜରମେଣ୍ଟ ସହିତ ଥଣ୍ଡା ଥଣ୍ଡା କ୍ରିମି କ୍ରିମି ଆଇସ୍କ୍ରିମ୍। ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଢେର ସାରା ଆଇସ୍କ୍ରିମ୍ର ରେସିପି, ତା ସାଙ୍ଗକୁ ଖରା ଦିନରେ ପିଇବା ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ସୁନ୍ଦର ରଙ୍ଗର ମିଠା ମିଠା ପାଚିଲା ଆମ୍ବ, ଯେଉଁଟାକି ଏଠି ମୁଁ ମଲ୍ଲିକା ଆମ୍ବ ଆଜି ନେଇଛି। ବହୁତ ବଢ଼ିଆ ରଙ୍ଗ ଆଉ ମିଠାର ଟେଷ୍ଟ, ବାସ୍ନା ବି ବଢ଼ିଆ ରହିଥାଏ। ଆପଣଙ୍କ ଲୋକାଲ୍ ଏରିଆରେ ଯେଉଁ ବି ସୁନ୍ଦର ରଙ୍ଗର ମିଠା ମିଠା ଆମ୍ବ ମିଳୁଛି, ତାକୁ ଏ ପାଇଁ ନେଇଯାଆନ୍ତୁ। ଆଇସ୍କ୍ରିମ୍ରେ ବହୁତ ବଢ଼ିଆ ରଙ୍ଗ ଆସିବ ଯଦି ଆମ୍ବର ବଢ଼ିଆ ଅରେଞ୍ଜ ରେଡ଼୍ କଲର୍ ଥିବ। ବିଲକୁଲ ଦେଖିପାରୁଛନ୍ତି ଏଠି ଯେମିତିଆ ଲାଇଟ୍କୁ ଆପଣଙ୍କୁ ଜଣାପଡ଼ୁଛି କି ନାହିଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଅରେଞ୍ଜ ରେଡ଼୍ ବଢ଼ିଆ ପୁରା ରଙ୍ଗ ଅଛି ଏ ଆମ୍ବର। ତ ୟାକୁ ଏଠି ମୁଁ କାଟି ନେଉଛି ଏମିତି ଛୁରୀ ସାହାଯ୍ୟରେ, ଯେଉଁଟାକି ଦେଖିବେ ବହୁତ ଆରାମସେ ଆମ୍ବର ଏ କଅଁଳିଆ ମାଂସ କିମ୍ବା ପଲ୍ପ ଗୁଡ଼ିକ ବାହାରି ଯାଇଥାଏ। ଆଉ ଏଠି ସବୁଗୁଡ଼ିକୁ ଏମିତି କାଢ଼ି ନେଲା ପରେ କାଟିକି ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଯେକୌଣସି ଗୋଟିଏ ଜାଗା ନେଇଯାଆନ୍ତୁ ଆପଣଙ୍କୁ ଆଇସ୍କ୍ରିମ୍ର ପରଫେକ୍ଟ ମେଜରମେଣ୍ଟ ଜାଣିବା ପାଇଁ, କମ୍ ବେଶୀ ଯେତିକି ବି ଚାହୁଁଛନ୍ତି। ତ ଏଠି ଦେଖନ୍ତୁ, ପଲ୍ପ କାଢ଼ି ନେଲା ପରେ 2 ବୋଲ୍ ହେଉଛି। ଆଉ ଏଇ ଜାଗାରେ ମାପିକି ମୁଁ ବାକି ଜିନିଷ ମଧ୍ୟ ଆଇସ୍କ୍ରିମ୍ରେ ଯାହା ଦରକାର ନେଇଯିବି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟିଏ ବ୍ଲେଣ୍ଡିଂ ଜାର୍, ଯେଉଁଥିରେ କି ଆମେ ଦେଇଦେବା ମିଠା ପାଇଁ ଚିନି। ଯେଉଁ ଜାଗାରେ ମାପିକି ମୁଁ ଆମ୍ବ ନେଇଛି, ଯେମିତି କହିଲି ସେ ସମାନ ଜାଗାରେ ଏଠି ମୁଁ ଚିନି ନେଇଯାଇଛି ଅଧା ବୋଲ୍, କିମ୍ବା ମିଠା ଯେତିକି ଆମ୍ବ ଥିବ ସେଇ ଅନୁସାରେ କମ୍ ବେଶୀ ବି କରିପାରିବେ। ତ ଏମିତି କରିକି ଏଥିରେ ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇଦେଇଛି, ଆଇସ୍କ୍ରିମ୍ ଆମର କ୍ରିମି କ୍ରିମି ହେବା ପାଇଁ। ତ 2 ବୋଲ୍ ଦେଇଦେଇଛି। ତା ସାଙ୍ଗକୁ ଦେଇଦେଇଛି ଏଠି ମୁଁ ମିଲ୍କ ପାଉଡ଼ର 2 ବୋଲ୍ ମଧ୍ୟ ଅମୁଲ ନେଇଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଆଉ ତା ସାଙ୍ଗକୁ ପ୍ରଥମେ ଅଳ୍ପ କ୍ଷୀର ଦେବା, ଇଏ ସିଝା କ୍ଷୀର ଅଛି। ଅଳ୍ପ କ୍ଷୀର ଦେବା ଦ୍ୱାରା ଯାହା ବି ଜିନିଷ ନେଇଛନ୍ତି ସୁବିଧାରେ ଚିକ୍କଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ତାପରେ ପୁଣି ବଳକା କ୍ଷୀର ଦେଇ ଦେଇକି ଭଲସେ ସବୁ ଜିନିଷକୁ ଗ୍ରାଇଣ୍ଡ କରିନେବାର ଅଛି। ଏଠି ମୁଁ ଟୋଟାଲ୍ ସେଇ ଜାଗାରେ ମାପିକି 2 ବୋଲ୍ ମଧ୍ୟ କ୍ଷୀର ନେଇଛି, ଯେଉଁଟାକି ଫୁଲ୍ ଫ୍ୟାଟ୍ କ୍ଷୀର ନେବେ, ଯେଉଁ କ୍ଷୀରରେ ଅଧିକା ସର ବସୁଥିବ ବହଳିଆ କ୍ଷୀର, କିମ୍ବା ଯଦି ଲୋ ଫ୍ୟାଟ୍ କ୍ଷୀର ବି ନେଉଛନ୍ତି ତେବେ ତାକୁ ଯେତିକି ବି କ୍ଷୀର ନେଇଛନ୍ତି ଅଧା ପାଖାପାଖି କିମ୍ବା ପୁରା ଅଧା କରିକି ଫୁଟେଇ ନେବେ, ଆଉ ରୁମ୍ ଟେମ୍ପରେଚରରେ ଆସିଗଲା ପରେ ଏମିତିଆ ୟୁଜ୍ କରିବେ। ଆଉ ଏବେ ଆମେ ଏଥିରେ ଦେଇଦେବା ପାଚିଲା ଆମ୍ବର କଟା, ଯାହାକୁ ଆମେ କାଢ଼ି ରଖିଥିଲେ ଆଗରୁ, 2 ବୋଲ୍ ଅଛି। ଭଲସେ ଚିକ୍କଣ ଭାବରେ ଆକୁ ଆମକୁ ଏବେ ଗ୍ରାଇଣ୍ଡ କରିନେବାର ଅଛି, ବିଲକୁଲ ଯେମିତିଆ ଏଠି ଦେଖିପାରୁଛନ୍ତି ପୁରା ସ୍ମୁଥ୍ ଆଉ ବେଶୀ ବି ପତଳା ନୁହଁ କି ବହଳିଆ ନୁହେଁ, ପରଫେକ୍ଟ ଅଛି ଜମେଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଣ୍ଟେନର୍ ନେଇଯାଇଛି ଯେଉଁଥିରେ କି ମୁଁ ଆଇସ୍କ୍ରିମ୍ ଜମେଇବି। ଆପଣ କୌଣସି ବି ଜାଗା ନେଇଯିବେ। ଆଉ ଉପରେ ମୁଁ ଦେଇଦେଇଛି ଚୁନ ଚୁନ କଟା ଡ୍ରାଏ ଫ୍ରୁଟ୍ସ କିଛି, କାଜୁ, ଆଲମଣ୍ଡ। ଆପଣ ଜାଗାରେ ଆପଣଙ୍କ ପସନ୍ଦର କିଛି ବି କୁଡ଼ୁମୁଡ଼ିଆ କ୍ରଞ୍ଚି ଟେଷ୍ଟ ପାଇବା ପାଇଁ ଡ୍ରାଏ ଫ୍ରୁଟ୍ସକୁ ନେଇପାରିବେ, ଟୁଟି ଫ୍ରୁଟି ନେଇପାରିବେ, କେଶର ଦେଇ ସଜେଇ ପାରିବେ କିମ୍ବା ଚୋକୋ ଚିପ୍ସ ମଧ୍ୟ, ନହେଲେ ଖାଲି ଆମ୍ବର ଫ୍ଲେଭର୍ ସେମିତି ପ୍ଲେନ୍ ଆସିବା ପାଇଁ ପୁରା ପ୍ଲେନ୍ ବି ତିଆରି କରିପାରିବେ। ତ ଇଏ ହେଇଗଲା। ଆକୁ ଏବେ ଆମେ କଭର୍ କରିଦେବା। ତ ଏମିତି ମୁଁ ଫଏଲ୍ ପେପର୍ ସାହାଯ୍ୟରେ ଆକୁ କଭର୍ କରୁଛି, ଯେହେତୁ ଆର ଲିଡ୍ ନାହିଁ। ତ ଏ ଫଏଲ୍ ପେପର୍କୁ ଆଇସ୍କ୍ରିମ୍ର ଲେୟାରକୁ ଲଗେଇକି ପୁରା ମୁଁ ଦେଇଛି ହାଲକା ସେ, ଆଉ ତା ସାଙ୍ଗକୁ ଡବଲ୍ ଲକ୍ କରିବା ପାଇଁ ଆଉ ଗୋଟିଏ ଫଏଲ୍ ପେପର୍ ମଧ୍ୟ ଉପରେ ଭଲସେ ସିଲ୍ କରିନେଉଛି ଟାଇଟ୍ କରିକି। ତ ଇଏ ଦେଖିଲେ ବିଲକୁଲ ହେଇଗଲା ରେଡ଼ି। ଆକୁ ଆମର ଫ୍ରିଜର୍ ଭିତରେ କିମ୍ବା ଯେଉଁଠି ବରଫ ଜମା ଯାଇଥାଏ ସେଇଠି ଭଲସେ ସେଟ୍ କରିନେବା ପାଇଁ। ଯାହାକୁ ଦେଖନ୍ତୁ, ଏଠି ମୁଁ ଫ୍ରିଜର୍ ଭିତରେ ରାତି ସାରା ରଖିନେଇଥିଲି ଜମିବା ପାଇଁ ଆଇସ୍କ୍ରିମ୍କୁ, ଆଉ ପରଫେକ୍ଟଲି ସେଟ୍ ହେଇଛି। ଯେହେତୁ ଆମେ ଫ୍ରିଜ୍ କିମ୍ବା ଫ୍ରିଜର୍ ରାତିରେ ବେଶୀ ଖୋଲି ନଥାନ୍ତି କି ୟୁଜ୍ କରିନଥାନ୍ତି, ସେଥିପାଇଁ ସଜେଷ୍ଟ କରିବି ଯେ ରାତିରେ ହିଁ ଆଇସ୍କ୍ରିମ୍କୁ ଜମାନ୍ତୁ, ତ ଆରାମସେ ଜମିଯିବ, କିମ୍ବା 7ରୁ 8 ଘଣ୍ଟା କିମ୍ବା ଭଲସେ ସେଟ୍ ନହେଲା ପର୍ଯ୍ୟନ୍ତ ଟିକେ ରଖିନେବେ। ଆଉ ସାଙ୍ଗେ ସାଙ୍ଗେ ଏଥିରୁ ଆମେ ଆଇସ୍କ୍ରିମ୍କୁ କାଢ଼ିବାନି, କାରଣ ଏ ଟିକେ ଟାଣ ରହିଥାଏ ଯେହେତୁ ଭଲସେ ସେଟ୍ ହେଇଛି। ରଖିଦେବା ବାହାରେ ଏମିତି ରୁମ୍ ଟେମ୍ପରେଚରରେ 2-3 ମିନିଟ୍ ପାଇଁ କିମ୍ବା 5 ମିନିଟ୍ ପରେ ବି ରଖିପାରିବେ। ଯେତେବେଳେ ଯାଏଁ ଆପଣ ଦେଖିବେ ଏମିତି ହାତରେ ହାଲକା ଚେକ୍ କରିବେ, ଯଦି ଟିକେ ନରମ ହେଲା ଭଳି ଆଙ୍ଗୁଠିକୁ ଲାଗୁଛି ତେବେ ଆପଣ ପାଣିରେ ବୁଡ଼େଇ ବୁଡ଼େଇ ସ୍କୁପ୍ରେ ଏମିତିଆ ଆରାମସେ କାଢ଼ିପାରିବେ, ବଢ଼ିଆ ସେ ବାହାରି ଯାଇଥାଏ।
ଆଉ ଯେତେବେଳେ ବି ଆପଣ ଆଇସ୍କ୍ରିମ୍କୁ କାଢ଼ୁଛନ୍ତି, ଯେତିକି ବି କାଢ଼ିବେ, ତାପରେ ସାଙ୍ଗେ ସାଙ୍ଗେ ପୁଣି ଥରେ ସିଲ୍ କରିକି ତାକୁ ଫ୍ରିଜରରେ ରଖିଦିଅନ୍ତୁ। ତ ଆଇସ୍ କ୍ରିଷ୍ଟାଲ୍ ଆଉ ଜମିବନି, ସେଇଭଳିଆ ବଢ଼ିଆ ସେ ସେଟ୍ ହେଇକି ପୁଣି ନେକ୍ସଟ ଟାଇମ୍ ପାଇଁ ରହିବ। ଆଉ ଏ ସୁନ୍ଦର ମ୍ୟାଙ୍ଗୋ କିମ୍ବା ପାଚିଲା ଆମ୍ବର ଆଇସ୍କ୍ରିମ୍କୁ ମୁଁ ଏଠି ଆଉ ଟିକେ ସୁନ୍ଦର ଲାଗିବା ପାଇଁ ସଜେଇ ନେଉଛି କିଛି ପିସ୍ତାର କଟା ଦେଇକି, ତା ସାଙ୍ଗକୁ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଉ କିଛି କେଶର ବି ଦେଇ ସଜେଇ ନେଲି। ତ ଇଏ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଗରମ ଦିନ ଚାଲିଛି, ତ ବହୁତ ଜଲ୍ଦି ମେଲ୍ଟ ବି ହେଇଯିବ, ତେଣୁ କାଢ଼ିବେ ତ ଥଣ୍ଡା ଥଣ୍ଡାକୁ ଏନ୍ଜୟ କରନ୍ତୁ। କ୍ରଞ୍ଚି କ୍ରଞ୍ଚି କୁଡ଼ୁମୁଡ଼ିଆ ଟେଷ୍ଟ ଦେଉଥିବ ଡ୍ରାଏ ଫ୍ରୁଟ୍ସ ଆଉ ବଢ଼ିଆ ପୁରା ପାଚିଲା ଆମ୍ବର ଫ୍ଲେଭର୍, ତ ମଜା ଆସିଯାଇଥାଏ। ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ସୁନ୍ଦର ପାଚିଲା ଆମ୍ବର କ୍ରିମି କ୍ରିମି ଆଇସ୍କ୍ରିମ୍ ବନେଇବା ପାଇଁ ତ ଏଠି ଆମକୁ ମିଠା ମିଠା ପାଚିଲା ଆମ୍ବ ନିହାତି ଦରକାର। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲର ନେଇଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି ମିଠା ପାଇଁ ଚିନି, ସିଝା କ୍ଷୀର, ଯେଉଁଟାକି ଅଛି ରୁମ୍ ଟେମ୍ପରେଚରରେ। ତା ସାଙ୍ଗକୁ ନେଇଯାଇଛି ଅମୁଲର ଫ୍ରେଶ୍ କ୍ରିମ୍। ବଢ଼ିଆ ପୁରା କ୍ରିମି କ୍ରିମି ଆମର ଆଇସ୍କ୍ରିମ୍ ତିଆରି ହେବ। ଆଉ ଏଠି ମୁଁ ନେଇଗଲି ପତଳା ଚୁନ ଚୁନ କଟା କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ଅଛି କାଜୁ ଆଉ ଆଲମଣ୍ଡ, କିମ୍ବା ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଏଠି ଆପଣ ନେଇପାରିବେ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।